ଭାରତକୁ ଚନ୍ଦ୍ରଯାନ 3ର ଟେକ୍ନୋଲୋଜି ମାଗିଲା ନାସା। ଇସ୍ରୋ ମୁଖ୍ୟ ସୋମନାଥ କହିଲେ, ଆମର ଜ୍ଞାନକୌଶଳ ଏବଂ ଇଣ୍ଟେଲିଜେନ୍ସ ଲେଭେଲ ଦୁନିଆର ବେଷ୍ଟ ଦେଶଙ୍କ ମଧ୍ୟରୁ ଅନ୍ୟତମ। ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା ଚନ୍ଦ୍ରର ସାଉଥ ପୋଲରେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ। ଇତିହାସ ରଚିଥିଲା ଭାରତ। ଆସନ୍ତାକାଲି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ମାସରେ ଭଉଣୀ ଗୀତା ମେହେଟାଙ୍କର ଦେହାନ୍ତ ହୋଇଥିବାରୁ ଏହି ବର୍ଷ ଜନ୍ମଦିନ ପାଳିବେନି କହିଲେ। 78 ବର୍ଷରେ ପଦାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଗୁଆ ଶୁଭେଚ୍ଛା ଜଣାଇଲେ ସବୁ ଦଳର ନେତା। ଭୁବନେଶ୍ୱରରେ ଖୁଚୁରା ବ୍ୟବସାୟୀ ତାଲିମ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସମେତ ଦେଶର 1 କୋଟି 40 ଲକ୍ଷ ରିଟେଲର ସ୍କିଲ୍ ଇଣ୍ଡିଆ ପ୍ଲାଟଫର୍ମରେ ପାଇବେ ତାଲିମ। ଏନ୍ଏସ୍ଡିସି ଏବଂ କୋକା କୋଲା ଇଣ୍ଡିଆ ମଧ୍ୟରେ ହେଲା ଏମ୍ଓୟୁ। ସାମ୍ନାକୁ ଆସିଲା କରିତକର୍ମା ଡାକ୍ତରଙ୍କ ଡିଲ୍ ଭିଡିଓ। ପାରାଦୀପରେ ଜାହାଜ କ୍ୟାପ୍ଟେନଙ୍କ ସହ ବିଦେଶୀ ମଦ, ସିଗାରେଟ ଏବଂ ଟଙ୍କା ଡିଲ୍ କରୁଛନ୍ତି ବନ୍ଦର ପବ୍ଲିକ ହେଲ୍ଥ ଅଫିସର ରାଜେନ୍ଦ୍ର ପାଣିଗ୍ରାହୀ। ଗୋଟେ ଦିନ ପୂର୍ବରୁ ଲାଞ୍ଚୁଆ ଡାକ୍ତରଙ୍କୁ ଗିରଫ କରିଥିଲା ସିବିଆଇ। ସାପ ଭୟରେ ଟଳି ପଡ଼ିଲେ ମହିଳା। ପୁରୀ ସତ୍ୟବାଦୀ ସେବକ ସାହି ଗାଁରେ ଅଭାବନୀୟ ଘଟଣା। କୁକୁଡ଼ା ଭାଡ଼ିରେ ନାଗକୁ ଦେଖି ହୃଦଘାତର ଶିକାର ହେଲେ ମହିଳା। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଏବଂ ପୋଲିସ ବିକୁଛି ଜବତ ମଦ ଏବଂ ବାଣ। ଖୋର୍ଦ୍ଧା ବେଗୁନିଆ ଥାନାର ହୋମଗାର୍ଡ ପ୍ରକାଶ ମୁଦୁଲି ଏବଂ କାର ଡ୍ରାଇଭର ଗିରଫ। ରାତି ଅଧରେ ଥାନାରୁ ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ।